So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଦେଖନ୍ତୁ, ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେମାନେ ଆପଣମାନଙ୍କ ସହିତ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ବିଜ୍ଞାନର ଗୋଟେ ଚାପ୍ଟର ଆପଣଙ୍କ ପାଇଁ ଚୁଜ୍ କରିଛୁ। ସେ ଚାପ୍ଟରର ଆମେ ପାଖାପାଖି 35ଟି କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରିବୁ। ସବୁ ରହିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ସୋ ଚାପ୍ଟରଟି ନାଁ ହେଉଛି ଆପଣଙ୍କର ଶକ୍ତି ଓ କାର୍ଯ୍ୟ। ତେଣୁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆପଣ ମିସ୍ କରିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତେବେ ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏତଦ୍ ବ୍ୟତୀତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, କାରଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଲାଇଭ୍ କ୍ଲାସ୍ ରିଲେଟେଡ଼୍ ସବୁ ଅପଡ଼େଟ୍ ମିଳେ। ଏତଦ୍ ସହିତ ଅନ୍ୟ ବହୁତ କିଛି ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଲେ ଜାଣିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ଭିଡ଼ିଓ। କ୍ଲାସ୍ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତେବେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ଏବଂ ସପୋର୍ଟ ଏଇଭଳି ଭାବରେ ଆମ ସହିତ ରହିଥାଉ। ପ୍ରଥମ ପ୍ରଶ୍ନଟି ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପ୍ରଥମ ପ୍ରଶ୍ନଟି ରହିଛି, ବ୍ୟାଟେରୀ ଭିତରେ କେଉଁ ଶକ୍ତି ରହିଥାଏ? ଅପସନ୍ ଗୁଡ଼ିକ ରହିଛି ଯାନ୍ତ୍ରିକ ଶକ୍ତି, ରାସାୟନିକ ଶକ୍ତି, ମାଂସପେଶୀୟ ଶକ୍ତି ଏବଂ ତାପ ଶକ୍ତି। ସୋ କୁହନ୍ତୁ ସଠିକ୍ ଉତ୍ତରଟି କ'ଣ ରହିଛି? ସୋ ନିଶ୍ଚିତ ଭାବରେ ଆପଣମାନଙ୍କର ଏଠି ସଠିକ୍ ଉତ୍ତରଟି ହେଇଯିବ କ'ଣ ନା ରାସାୟନିକ ଶକ୍ତି, କେମିକାଲ ଏନର୍ଜି। ଆମେ ଯେଉଁ ବ୍ୟାଟେରୀ ବ୍ୟବହାର କରୁଛନ୍ତି, ସେ ବ୍ୟାଟେରୀ ଭିତରେ ଆପଣଙ୍କର ରହିଛି ରାସାୟନିକ ଶକ୍ତି ବା ଆପଣମାନଙ୍କର ଯାହା କହୁଛନ୍ତି କେମିକାଲ ଏନର୍ଜି। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 2। ପ୍ରଶ୍ନ ରହିଛି, ବହୁଥିବା ପବନରେ କେଉଁ ଶକ୍ତି ରହିଥାଏ? ଅପସନ୍ ଗୁଡ଼ିକ ରହିଛି ରାସାୟନିକ ଶକ୍ତି, ତାପ ଶକ୍ତି, ଯାନ୍ତ୍ରିକ ଶକ୍ତି, ସୌର ଶକ୍ତି। ଆପଣଙ୍କର ପବନ ବହିବା ଦ୍ୱାରା ପବନରୁ ଆମେ କେଉଁ ଶକ୍ତି ପାଇପାରିଥାନ୍ତି? ସୋ ଏହାର ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଆପଣଙ୍କର ଯାନ୍ତ୍ରିକ ଶକ୍ତି। କେଉଁ ଶକ୍ତି ନା ଆପଣଙ୍କର ଯାନ୍ତ୍ରିକ ଶକ୍ତି। ଏଇ ଯାନ୍ତ୍ରିକ ଶକ୍ତିକୁ ଆପଣ ବିଭିନ୍ନ କାର୍ଯ୍ୟରେ ଲଗାଇ ପାରିବେ, ଯେମିତିକି ବିଦ୍ୟୁତ ଶକ୍ତିର ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି। କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ, କେଉଁଠି ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ସୋ ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ନରୋରା, ତାରାପୁର, କାକରାପୁର, ଉଦୟପୁର। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ସ୍ଥାନରେ ଆପଣଙ୍କର ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ, ନ୍ୟୁକ୍ଲିୟର ଏନର୍ଜି ପ୍ଲାଣ୍ଟ ନାହିଁ? ସୋ ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ ଆପଣଙ୍କର? ଉଦୟପୁର। ଦେଖନ୍ତୁ, ଉଦୟପୁରରେ ଆପଣଙ୍କର ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ନାହିଁ, କିନ୍ତୁ ଆପଣଙ୍କର ନରୋରା, ତାରାପୁର ଏବଂ ତା ସହିତ କାକରାପୁର ଠାରେ ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ଆପଣଙ୍କର ଭାରତରେ ଅବସ୍ଥିତ ରହିଛି। ନିମ୍ନୋକ୍ତ ମଧ୍ୟରୁ କାହାକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ? ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏବଂ ବେସିକ୍ କୋଶ୍ଚିନ୍ଟେ। ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ, ରହିଛି ପବନ, ଜଳ, ସୂର୍ଯ୍ୟ ଏବଂ ମାଟି। ସୋ ସଠିକ୍ ଉତ୍ତର ନିଶ୍ଚିତ ଭାବରେ ଆପଣମାନଙ୍କର କ'ଣ ହେଇଯିବ ଏଠି? ସଠିକ୍ ଉତ୍ତରଟି ହେଇଯିବ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଆମେ ସକଳ ଶକ୍ତିର ଆଧାର ବୋଲି କହିଥାନ୍ତି। ନେକ୍ସଟ କୋଶ୍ଚିନ୍କୁ ଯିବା ପିଲାମାନେ। ପ୍ରଶ୍ନଟି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ପ୍ରଶ୍ନଟି ରହିଛି, ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତିଟି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ଆଲୋକ ଶକ୍ତି, ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି ନା ରାସାୟନିକ ଶକ୍ତି। ଯେତେବେଳେ ଆପଣ ବିଦ୍ୟୁତ ପଙ୍ଖାର ସୁଇଚ୍ ଅନ୍ କରୁଛନ୍ତି, ଆପଣଙ୍କର ତାର ମାଧ୍ୟମରେ ବିଦ୍ୟୁତ ଶକ୍ତିଟି ପଙ୍ଖା ନିକଟକୁ ଯାଉଛି। ତେବେ ପଙ୍ଖାଟି ଯେତେବେଳେ ବିଦ୍ୟୁତ ଶକ୍ତିଟିକୁ ବ୍ୟବହାର କରି ଘୁରିବା ଆରମ୍ଭ କରୁଛି, ସେ ତାକୁ କେଉଁ ଶକ୍ତିରେ ରୂପାନ୍ତରିତ କରୁଛି? ସୋ ଏହାର ସଠିକ୍ ଉତ୍ତର ପିଲାମାନେ, ଆପଣ ନିଶ୍ଚିତ ଭାବରେ ସଠିକ୍ ଉତ୍ତର ଦେଇଛନ୍ତି। ସଠିକ୍ ଉତ୍ତରଟି ପିଲାମାନେ ହେବ କେଉଁ ଶକ୍ତି ନା ଯାନ୍ତ୍ରିକ ଶକ୍ତି। ଓକେ, କେଉଁ ଶକ୍ତି ହେବ ନା ଯାନ୍ତ୍ରିକ ଶକ୍ତି। ସୋ ବିଦ୍ୟୁତ ପଙ୍ଖା ଘୁରିଲେ ଆପଣମାନଙ୍କର ବିଦ୍ୟୁତ ଶକ୍ତିଟି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ବହୁତ ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ରହିଛି କ୍ୱେଶ୍ଚିନ୍ ନମ୍ବର 6। ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କେତେ ଶତକଡ଼ା ରହିଛି? ଅପସନ୍ ଗୁଡ଼ିକ ରହିଛି 78 ଭାଗ, 23 ଭାଗ, 21 ଭାଗ ନା 1 ଭାଗ। ସୋ ସଠିକ୍ ଉତ୍ତର ପିଲାମାନେ କେତେ ହେଇଯିବ ନା 21 ଭାଗ। ଆପଣମାନଙ୍କର ବାୟୁମଣ୍ଡଳରେ ଯେଉଁ ବିଭିନ୍ନ ପ୍ରକାର ଗ୍ୟାସ୍ ରହିଛି, ସେମାନଙ୍କ ମଧ୍ୟରୁ ଆପଣ ଯଦି ଅମ୍ଳଜାନର କଥା ବିଚାର କରିବେ, ଅମ୍ଳଜାନ ରହିଛି 21 ଭାଗ, 78 ଭାଗ ଆପଣଙ୍କର ଯବକ୍ଷାରଜାନ, ଆଉ ବାକି ଅନ୍ୟାନ୍ୟ ଗ୍ୟାସ୍ ଯେପରିକି ଅଙ୍ଗାରକାମ୍ଳ, ଧୂଳିକଣା ଇତ୍ୟାଦି 1 ଭାଗ ରହିଛି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଦହନରେ କେଉଁ ଗ୍ୟାସ୍ ସହାୟକ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅମ୍ଳଜାନ ନା ଆର୍ଗନ୍। ସୋ ଆପଣ କୌଣସି ଜିନିଷ ଜଳିବା ପାଇଁ ବା ଯାହାକୁ ଦହନ ବୋଲି କହୁଛନ୍ତି, କେଉଁ ଗ୍ୟାସ୍ ଆପଣଙ୍କୁ ସାହାଯ୍ୟ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର option number C, that is oxygen ବା ଅମ୍ଳଜାନ। ଅମ୍ଳଜାନ ଆପଣଙ୍କୁ ଜାଳିବାରେ ସାହାଯ୍ୟ କରିଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ସାହାଯ୍ୟରେ ଆପଣ ନିଆଁ ଲିଭାଇଥାନ୍ତି। ଓକେ, ଏବଂ ଉଜାନ, ଯାହାକୁ ଆପଣ ହାଇଡ୍ରୋଜେନ୍ ବୋଲି କହୁଛନ୍ତି, ହାଇଡ୍ରୋଜେନ୍ ନିଜେ ଜଳେ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱଚ୍ଛ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଦେଇଥାଏ?
ଅପସନ୍ ଗୁଡ଼ିକ ରହିଛି ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ମିଥେନ୍। ସୋ ଆପଣ ଜାଣିଥିବେ, ଗୋଟେ ଏକ୍ସପେରିମେଣ୍ଟ ଆପଣଙ୍କ ବହିରେ ରହିଛି ଏବଂ ଆପଣ ଛୋଟବେଳେ ମଧ୍ୟ ଆପଣ ପଢ଼ିଥିବେ ଯେ ଆମେ ସ୍ୱଚ୍ଛ ଚୂନ ପାଣିକୁ ଯଦି ଦୁଧିଆ ରଙ୍ଗ କରିବାକୁ ଚାହୁଁଛନ୍ତି, ଆମେ ଗୋଟେ ପାଇପ୍ ଧରି ଆମେ ତାକୁ ଯଦି ଫୁଙ୍କିବା, ସେ କିଛି ସମୟ ଫୁଙ୍କିବା ପରେ ଆପଣଙ୍କର ଚୂନ ପାଣିଟି ଦୁଧିଆ ରଙ୍ଗ ହୋଇଯାଏ, କ୍ଷୀରର ରଙ୍ଗ ହେଇଯାଏ। କାରଣ କ'ଣ ନା ଆମେ ଯେତେବେଳେ ସେ ଚୂନ ପାଣି ସହିତ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଛାଡ଼ନ୍ତି ଆମ ପାଟି ମାଧ୍ୟମରେ, ସେ ପାଇପ୍ ଥ୍ରୁରେ, ସେ ଅଙ୍ଗାରକାମ୍ଳ ଗ୍ୟାସ୍ଟି ସ୍ୱଚ୍ଛ ଚୂନ ପାଣି ସହିତ କେମିକାଲ ରିଆକ୍ସନ୍ କରି, ରାସାୟନିକ ପ୍ରତିକ୍ରିୟା କରି ତାକୁ ଦୁଧିଆ ରଙ୍ଗରେ ପରିବର୍ତ୍ତନ କରିଦିଏ। ବୁଝିପାରିଲେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ଆପଣ ନିଶ୍ଚିତ ଭାବରେ ମନେ ରଖିଥିବେ। ପରବର୍ତ୍ତୀ ପ୍ରଶ୍ନଟି ଆପଣ ଦେଖିପାରୁଥିବେ, କୋଶ୍ଚିନ୍ ନମ୍ବର 9। ପ୍ରଶ୍ନଟି ରହିଛି, ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ୍ ସଞ୍ଚିତ ହୋଇ ରହିଥାଏ? ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅମ୍ଳଜାନ ନା ଆର୍ଗନ୍? ସୋ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏବଂ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ନାଇଟ୍ରୋଜେନ୍ ବା ଯବକ୍ଷାରଜାନ। ବିଶେଷ କରି ଡାଲି ଜାତୀୟ ଉଦ୍ଭିଦମାନେ ସିଧାସଳଖ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରିପାରନ୍ତି ନାହିଁ। ଏବଂ ଏହା ମଧ୍ୟ ଆପଣ ମନେ ରଖନ୍ତୁ ଯେ ଡାଲି ଜାତୀୟ ଉଦ୍ଭିଦମାନଙ୍କର ଅଧିକ ପରିମାଣରେ ଯବକ୍ଷାରଜାନ ଆବଶ୍ୟକ, କାରଣ ସେ ଯବକ୍ଷାରଜାନ ବା ନାଇଟ୍ରୋଜେନକୁ ବ୍ୟବହାର କରି ସେମାନେ ଆପଣଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେଣୁ ସେମାନଙ୍କର ଚେରରେ ଆପଣମାନଙ୍କର ରାଇଜୋବିୟମ୍ ନାମକ ଗୋଟେ ରହିଥାଏ କିଏ ବ୍ୟାକ୍ଟେରିଆଟି, ସେ ସାହାଯ୍ୟ କରିଥାଏ ସେଇ ଚେରରେ ଯବକ୍ଷାରଜାନକୁ ସଞ୍ଚିତ କରିବା ପାଇଁ। ଓକେ, କ୍ଲିଅର ହେଲେ? କୋଶ୍ଚିନ୍ ନମ୍ବର 10 ଆପଣ ସ୍କ୍ରିନ୍ ଉପରେ ରହିଛି, ଭୂପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି? ଅପସନ୍ ଗୁଡ଼ିକ ରହିଛି 300 ମିଟର, 200 ମିଟର, 300 କିଲୋମିଟର ନା 250 ମିଟର। ସୋ ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ ଆପଣଙ୍କର ନା 300 କିଲୋମିଟର, ଯାହାକୁ ଆପଣ ଲୋୟର ଆଟମସ୍ଫିୟର କହୁଛନ୍ତି। ସେ ଲୋୟର ଆଟମସ୍ଫିୟରଟି ଆପଣଙ୍କର କ'ଣ ନା ଭୂପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ, ଯାହାକି ରହିଛି ଆପଣଙ୍କର 300 କିଲୋମିଟର ପର୍ଯ୍ୟନ୍ତ ବାୟୁର ସ୍ତରଟି ଆପଣଙ୍କର ବହଳିଆ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କର, କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆପଣ କ'ଣ କୁହନ୍ତି? ଅପସନ୍ ଗୁଡ଼ିକ ରହିଛି ଶକ୍ତି, ବଳ, ପାୱାର ନା ତ୍ୱରଣ। ସୋ ମନେ ରଖନ୍ତୁ, ଆପଣମାନଙ୍କର ଶକ୍ତିର ସଂଜ୍ଞା କ'ଣ ପିଲାମାନେ? ଶକ୍ତିର ସଂଜ୍ଞା ହେଉଛି କାର୍ଯ୍ୟ କରିବାର ସାମର୍ଥ୍ୟ। ସୋ ଏଠି ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଶକ୍ତି। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆପଣ କହୁଛନ୍ତି ଶକ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ତାପ ଶକ୍ତିରେ, ଆଲୋକ ଶକ୍ତିରେ, ଧ୍ୱନି ଶକ୍ତିରେ ନା ଯାନ୍ତ୍ରିକ ଶକ୍ତିରେ? ଏଠି ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ହେବ ଆପଣଙ୍କର ଧ୍ୱନି ଶକ୍ତି। ରେଡ଼ିଓ ବାଜିବା ଅର୍ଥାତ୍ ଶବ୍ଦ କ୍ରିଏଟ୍ କରିବା, ଶବ୍ଦ ପ୍ରସ୍ତୁତ କରିବା ବା ତରଙ୍ଗ ସୃଷ୍ଟି କରିବା। ତେଣୁ ଏହା କେବଳ ପସିବୁଲ୍ ହେଇଥାଏ ଆପଣଙ୍କର କେମିତି ନା ବିଦ୍ୟୁତ ଶକ୍ତିଟି ଆପଣଙ୍କର ଯେତେବେଳେ ଧ୍ୱନି ଶକ୍ତିରେ ରୂପାନ୍ତରିତ ହୋଇଥାଏ, ସେତେବେଳେ ଆପଣଙ୍କର ରେଡ଼ିଓଟି ବାଜିଥାଏ। ଇନ୍ଧନ, ସମସ୍ତ ଇନ୍ଧନରେ କେଉଁ ଶକ୍ତି ରହିଥାଏ? ସୋ ଆମେ ଆମ ଜାଳେଣୀ ପାଇଁ ଯେତେବେଳେ ଇନ୍ଧନ ବ୍ୟବହାର କରୁଛନ୍ତି କିମ୍ବା ଆପଣଙ୍କର ଗାଡ଼ି ମଟରରେ ଯେଉଁ ଇନ୍ଧନ ବ୍ୟବହାର କରୁଛନ୍ତି, ସେ ଇନ୍ଧନରେ କେଉଁ ଶକ୍ତି ରହିଛି? ଯାନ୍ତ୍ରିକ ଶକ୍ତି, ରାସାୟନିକ ଶକ୍ତି, ଧ୍ୱନି ଶକ୍ତି ନା ବିଦ୍ୟୁତ ଶକ୍ତି ରହିଛି? ସୋ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ରାସାୟନିକ ଶକ୍ତି। ଓକେ, କେମିକାଲ ଏନର୍ଜି ଗୁଡ଼ିକ ଆପଣଙ୍କର ସବୁ ଫୁଏଲ୍ସ ମାନଙ୍କରେ ବା ଇନ୍ଧନ ମାନଙ୍କରେ ରହିଥାଏ। କୋଶ୍ଚିନ୍ ନମ୍ବର 14 ଦେଖୁଛନ୍ତି ସ୍କ୍ରିନ୍ ଉପରେ। କୋଶ୍ଚିନ୍ ନମ୍ବର 14 ରହିଛି, କେଉଁଠି ସରିଯାଉଥିବା ଶକ୍ତିର ଗୋଟେ ଉତ୍ସ ଅଟେ? ଆପଣଙ୍କ ଅପସନ୍ ଗୁଡ଼ିକ ଦେଇଛି ପବନ, ସୂର୍ଯ୍ୟ, ଭୂତାପ, ନ୍ୟୁକ୍ଲିୟ ଶକ୍ତି। ସୋ ଏଇ ଚାରୋଟି ଶକ୍ତି ମଧ୍ୟରୁ କେଉଁ ଶକ୍ତିଟି ଆପଣଙ୍କର ସରିଯିବାର ପସିବିଲିଟିଜ୍ ଅଛି, ଅର୍ଥାତ୍ ଏହାର ସମାପ୍ତି ଘଟିଯିବ? ଅପସନ୍ ଗୁଡ଼ିକ ମଧ୍ୟରୁ ପିଲାମାନେ କୁହନ୍ତୁ, ସଠିକ୍ ଉତ୍ତରଟି ହେଇଯିବ କ'ଣ ଆପଣଙ୍କର? ନ୍ୟୁକ୍ଲିୟ ଶକ୍ତି। ସୋ ପବନ, ଭୂତାପ ଏବଂ ସୂର୍ଯ୍ୟ ଆପଣଙ୍କର ଅସରନ୍ତି ଶକ୍ତିର ଉତ୍ସ, କିନ୍ତୁ ନ୍ୟୁକ୍ଲିୟ ଶକ୍ତି ଆପଣଙ୍କର ସମୟ ଗଡ଼ିଯିବା ସହିତ ଆମେ ଯେ ଅଧିକରୁ ଅଧିକ ପରିମାଣରେ ବ୍ୟବହାର କରିବା, ଏ ଶକ୍ତିଟି ଆପଣଙ୍କର କ'ଣ ହେବ? ସରି ସରିଯିବ। କେଉଁଟି ଶକ୍ତିର ଗୋଟେ ଉତ୍ସ ନୁହେଁ? ଅପସନ୍ ଗୁଡ଼ିକ ରହିଛି କୋଇଲା, ବିଦ୍ୟୁତ, ପେଟ୍ରୋଲ, ଡିଜେଲ। କେଉଁଟି ଆପଣ ଗୋଟେ ଶକ୍ତିର ଉତ୍ସ ନୁହଁ, ଅର୍ଥାତ୍ କେଉଁଠାରୁ ଆମେ ଶକ୍ତି ପାଇନଥାନ୍ତି? ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ କୁହନ୍ତୁ। କୋଶ୍ଚିନ୍ ନମ୍ବର 50ର ସଠିକ୍ ଉତ୍ତରଟା କ'ଣ ହେଉଛି ଆପଣଙ୍କର? ବିଦ୍ୟୁତ। ବିଦ୍ୟୁତ ନିଜେ ଗୋଟେ ଶକ୍ତି, କିନ୍ତୁ ଏହା ଗୋଟେ ଶକ୍ତିର ଉତ୍ସ ନୁହେଁ। ଓକେ, କୋଇଲା, ପେଟ୍ରୋଲ ଏବଂ ଡିଜେଲ ଏଗୁଡ଼ିକ ହେଉଛନ୍ତି ଶକ୍ତିର ଗୋଟେ ଗୋଟେ ଉତ୍ସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବ୍ୟାଟେରୀରେ କେଉଁ ଶକ୍ତି ଥାଏ? ଅପସନ୍ ଗୁଡ଼ିକ ରହିଛି ରାସାୟନିକ, ଚୁମ୍ବକ, ବିଦ୍ୟୁତ, ଆଲୋକ। ସଠିକ୍ ଉତ୍ତରଟି କ'ଣ ହେଇଯିବ ଆପଣଙ୍କର? ବ୍ୟାଟେରୀରେ ରହିଥାଏ ପିଲାମାନେ ରାସାୟନିକ ଶକ୍ତି। ନେକ୍ସଟ କୋଶ୍ଚିନ୍, ପବନ ସ୍ରୋତରେ କେଉଁ ଶକ୍ତି ରହିଥାଏ? ପବନ ସ୍ରୋତରେ ଆପଣଙ୍କର କେଉଁ ଶକ୍ତି ରହିଥାଏ ନା ପବନ ସ୍ରୋତରେ ଆପଣମାନଙ୍କର ରହିଛି ଅପସନ୍ ଗୁଡ଼ିକ ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି, ବିଦ୍ୟୁତ ଶକ୍ତି, ତାପ ଶକ୍ତି। ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ ଯାନ୍ତ୍ରିକ ଶକ୍ତି। ପବନ ସ୍ରୋତରେ ଆପଣଙ୍କର ରହିଥାଏ ଯାନ୍ତ୍ରିକ ଶକ୍ତି। ରୋଷେଇ ବେଳେ କେଉଁ ଶକ୍ତି ଆମେ ପ୍ରୟୋଗ କରିଥାନ୍ତି? ଆଲୋକ ଶକ୍ତି, ବିଦ୍ୟୁତ ଶକ୍ତି, ତାପ ଶକ୍ତି ନା ଯାନ୍ତ୍ରିକ ଶକ୍ତି? ସୋ ଆମେ ରୋଷେଇ କଲାବେଳେ ଆପଣମାନଙ୍କର ତାପ ଶକ୍ତି ବ୍ୟବହାର କରନ୍ତି। ଏହି ତାପ ଶକ୍ତିର ବ୍ୟବହାର କରି ଆମେ ରୋଷେଇ କରିଥାନ୍ତି। ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କ ସ୍କ୍ରିନ୍ ଉପରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ସକଳ ଶକ୍ତିର ଉତ୍ସ ଅଟେ? ତାରା, ସୂର୍ଯ୍ୟ, ଚନ୍ଦ୍ର ନା ପୃଥିବୀ? So the ultimate source of energy is sun. ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ଭାତ ରନ୍ଧା ହେଉଥିବା ବେଳେ ଢାଙ୍କୁଣୀ ଉପରକୁ ଉଠିବା କେଉଁ ଶକ୍ତିର ଗୋଟେ ଉଦାହରଣ ଅଟେ? ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ ଭାତ ରାନ୍ଧୁଥାନ୍ତି, ଭାତ ରାନ୍ଧିବା ସମୟରେ ଢାଙ୍କୁଣୀଟି ଆପଣ ଠକ୍ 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 ହେଇକି ଧୀରେ ଧୀରେ ଉପରକୁ ଉଠିବାକୁ ଆରମ୍ଭ କରେ। ଏହା କେଉଁ ଶକ୍ତି ଯୋଗୁଁ ପସିବୁଲ୍ ହେଇଥାଏ? ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ବିଦ୍ୟୁତ ଶକ୍ତି ନା ରାସାୟନିକ ଶକ୍ତି? ସଠିକ୍ ଉତ୍ତରଟି ପିଲାମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ହେଇଯିବ ଏଠି କି ଶକ୍ତି ନା ଯାନ୍ତ୍ରିକ ଶକ୍ତି। ପବନ ଦ୍ୱାରା ବିଦ୍ୟୁତ ଉତ୍ପାଦନ କେଉଁ ଅଞ୍ଚଳରେ ସମ୍ଭବ ହେଇପାରୁଛି? ପାର୍ବତ୍ୟ ଅଞ୍ଚଳ, ସମୁଦ୍ରକୂଳ ଅଞ୍ଚଳ, ସମତଳ ଅଞ୍ଚଳ ନା ମାଳଭୂମି? ସୋ ଯେଉଁ ସ୍ଥାନରେ ଆପଣଙ୍କର ପବନ ଅଧିକ ପରିମାଣରେ ବହୁଥିବ, ସେହି ସ୍ଥାନରେ ଆପଣମାନଙ୍କର ପବନରୁ ବିଦ୍ୟୁତ ଶକ୍ତି ଉତ୍ପାଦନଟି ସହଜ ହୋଇଥାଏ। ତେଣୁ ଏହା ଆପଣମାନଙ୍କର ବହୁତ ଖୋଲା ସ୍ଥାନମାନଙ୍କରେ ହିଁ ପସିବୁଲ୍ ହେବ, ଯାହାକି ଆପଣଙ୍କର ସମୁଦ୍ର କୂଳ ଅଞ୍ଚଳରେ ପସିବୁଲ୍ ହୋଇପାରିବ। ତେଣୁ ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ସମୁଦ୍ର କୂଳ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22। ଭାରତର କେଉଁଠାରେ ନ୍ୟୁକ୍ଲିୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ଅପସନ୍ ଗୁଡ଼ିକ ରହିଛି କୋଲାପୁର, ନୈନିତାଲ, ଜୈତାପୁର ନା ଦିଲ୍ଲୀ। ସୋ ଏଠି ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ମନେ ରଖନ୍ତୁ। ଆପଣଙ୍କର ଜୈତାପୁରରେ ଯେଉଁଠାରେ ଗୋଟେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ଅଛି, ସେଇଠାରେ ଆପଣଙ୍କର ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ରରୁ ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 23, ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତି ଓ ଧ୍ୱନି ଶକ୍ତି କାହାର ବ୍ୟବହାର ବେଳେ ସୃଷ୍ଟି ହୋଇଥାଏ? ରେଡ଼ିଓର ବ୍ୟବହାର ବେଳେ, ଟେଲିଫୋନ୍ର ବ୍ୟବହାର ବେଳେ, ଟର୍ଚ୍ଚର ବ୍ୟବହାର ବେଳେ ନା ଟେଲିଭିଜନର ବ୍ୟବହାର ବେଳେ? ସୋ ନିମ୍ନୋକ୍ତ ଚାରୋଟି ମଧ୍ୟରୁ କେଉଁ ଜିନିଷଟିକୁ ଆପଣ ବ୍ୟବହାର କଲାବେଳେ ବିଦ୍ୟୁତ ଶକ୍ତିଟି ଆପଣଙ୍କର ଆଲୋକ ଶକ୍ତି ଏବଂ ଧ୍ୱନି ଶକ୍ତିରେ ରୂପାନ୍ତରିତ ହୋଇଥାଏ? ସଠିକ୍ ଉତ୍ତରଟି ନିଶ୍ଚିତ ଭାବରେ ଆପଣଙ୍କର ଅପସନ୍ ନମ୍ବର ଡି, ଟେଲିଭିଜନ ହେଇଯିବ। କାରଣ ଟେଲିଭିଜନର ବ୍ୟବହାର କଲାବେଳେ ଆପଣ ଉଭୟ ଚିତ୍ର ଦେଖିବା ସହିତ ଧ୍ୱନି ମଧ୍ୟ ଶୁଣିଥାନ୍ତି। ତେଣୁ ବିଦ୍ୟୁତ ଶକ୍ତିଟି ଆପଣଙ୍କର ଆଲୋକ ଏବଂ ଧ୍ୱନି ଶକ୍ତିରେ ରୂପାନ୍ତରିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 24, ଖାଦ୍ୟରେ କେଉଁ ଶକ୍ତି ଥାଏ? ରାସାୟନିକ, ଯାନ୍ତ୍ରିକ, ବିଦ୍ୟୁତ ନା ଆଲୋକ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ନିଶ୍ଚିତ ଭାବରେ ମାର୍କ କରି ରଖନ୍ତୁ। ଖାଦ୍ୟରେ ଆପଣଙ୍କର ପିଲାମାନେ ରହିଥାଏ କେଉଁ ଶକ୍ତି ନା ରାସାୟନିକ ଶକ୍ତି ରହିଥାଏ। ଓକେ, କ୍ୱେଶ୍ଚିନ୍ ନମ୍ବର 25, ବାଣ ଫୁଟାଇବା ବେଳେ ଆପଣଙ୍କର କେଉଁ ଶକ୍ତି ଜାତ ହୁଏ? ମାଂସପେଶୀୟ ଶକ୍ତି, ଧ୍ୱନି ଶକ୍ତି, ଯାନ୍ତ୍ରିକ ଶକ୍ତି ନା ବିଦ୍ୟୁତ ଶକ୍ତି? ସୋ ବାଣ ଫୁଟାଇବା ବେଳେ ଆପଣଙ୍କର ଦୁଇଟି ଶକ୍ତି ଜାତ ହୁଏ, ଗୋଟେ ହେଉଛି ଆଲୋକ ଶକ୍ତି, ଗୋଟେ ହେଉଛି ଧ୍ୱନି ଶକ୍ତି। ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଧ୍ୱନି। ଅପସନ୍ରେ ଆପଣଙ୍କର ଯଦି ଧ୍ୱନି ବଦଳରେ ଆଲୋକ ଦେଇଥାନ୍ତେ, ଆପଣ ମଧ୍ୟ ଆଲୋକ ଏଠି ଚୁଜ୍ କରିଥାନ୍ତେ, କିନ୍ତୁ ଅଧିକ ପରିମାଣରେ ଆପଣଙ୍କର ଆଲୋକ ସରି ଧ୍ୱନି ଶକ୍ତି ହିଁ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଇଥାଏ? ଏହା ଆପଣମାନଙ୍କର ଜାଣିଛନ୍ତି, ବ୍ୟାଟେରୀ ଭିତରେ ଆପଣଙ୍କର ରହିଥାଏ ରାସାୟନିକ ଶକ୍ତି। ବାକି ବିଦ୍ୟୁତ, ଆଲୋକ ଏବଂ ଯାନ୍ତ୍ରିକ ଆପଣଙ୍କର ହେବ ନାହିଁ। ଜଳ ସ୍ରୋତରେ ଥିବା ଶକ୍ତି କେଉଁ ପ୍ରକାର ଶକ୍ତି? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ ରଖନ୍ତୁ। ଜଳ ସ୍ରୋତରେ ଆପଣଙ୍କର କେଉଁ ଶକ୍ତି ରହିଥାଏ? ସୋ ସଠିକ୍ ଉତ୍ତର ଖୋଜିବା ତା ପୂର୍ବରୁ ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। ଅପସନ୍ ଗୁଡ଼ିକ ରହିଛି ଆଲୋକ, ଯାନ୍ତ୍ରିକ, ବିଦ୍ୟୁତ ନା ରାସାୟନିକ। ସୋ ମନେ ରଖନ୍ତୁ, ଜଳ ସ୍ରୋତରେ ଆପଣଙ୍କର ଯେଉଁ ଶକ୍ତି ରହିଥାଏ ତାକୁ ଆପଣ କହିଥାନ୍ତି ଯାନ୍ତ୍ରିକ ଶକ୍ତି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 28, କାର୍ଯ୍ୟ କରିବାର ସାମର୍ଥ୍ୟ, ଯାହାକୁ ଆପଣ କହୁଛନ୍ତି ବଳ, କ୍ଷମତା, ଶକ୍ତି ନା ଧ୍ୱନି। ସୋ ପିଲାମାନେ, କାର୍ଯ୍ୟ କରିବାର ସାମର୍ଥ୍ୟ କ'ଣ? କାର୍ଯ୍ୟ କରିବାର ସାମର୍ଥ୍ୟ ହେଉଛି ଶକ୍ତି। ଶକ୍ତି ହେଉଛି କାର୍ଯ୍ୟ କରିବାର ସାମର୍ଥ୍ୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ରାସାୟନିକ, ତାପ, ଆଲୋକ ନା ଯାନ୍ତ୍ରିକ। ସୋ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେଇଯିବ? ଯାନ୍ତ୍ରିକ ଶକ୍ତି। ଅଲରେଡ଼ି ଆମେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିସାରିଛନ୍ତି। ଖାଦ୍ୟରେ ପିଲାମାନେ କେଉଁ ଶକ୍ତି ଥାଏ? ଖାଦ୍ୟରେ ଥାଏ ରାସାୟନିକ ଶକ୍ତି। ବାରୁଦ ଏକ ପ୍ରକାର କେଉଁ ପଦାର୍ଥ ଅଟେ ପିଲାମାନେ? ରାସାୟନିକ ପଦାର୍ଥ, ଭୌତିକ ପଦାର୍ଥ, ମୌଳିକ ପଦାର୍ଥ ନା ଜୈବିକ ପଦାର୍ଥ? ଆପଣ ବିସ୍ଫୋରଣରେ ବ୍ୟବହାର କରୁଥିବା ବାରୁଦ କିମ୍ବା ଆପଣଙ୍କର ଯେଉଁ ବାଣରେ ବ୍ୟବହାର କରୁଥିବା ଯେଉଁ ବାରୁଦ, ଏହା ଗୋଟେ କେଉଁ ପ୍ରକାରର ଆପଣଙ୍କର ପଦାର୍ଥ ଅଟେ? ନିଶ୍ଚିତ ଭାବରେ ଏହା ଆପଣଙ୍କର ଗୋଟେ ରାସାୟନିକ ପଦାର୍ଥ ଅଟେ। ସୌରଶକ୍ତି ଆମେ କାହାଠୁ ପିଲାମାନେ ପାଇଥାନ୍ତି? ଚନ୍ଦ୍ରଠାରୁ, ତାରାଠାରୁ, ସୂର୍ଯ୍ୟଠାରୁ ନା ଗ୍ରହଠାରୁ? ସୌରଶକ୍ତି ପାଇଥାନ୍ତି ସୂର୍ଯ୍ୟଙ୍କଠାରୁ, ଯାହାକୁ କି ଆମେ କହୁଛନ୍ତି ଅସରନ୍ତି ଶକ୍ତିର ଉତ୍ସ। କିଏ ଆଲୋକ ଓ ତାପ ଶକ୍ତିର ଉତ୍ସ ଅଟନ୍ତି? ଚନ୍ଦ୍ର, ତାରା, ସୂର୍ଯ୍ୟ ନା ଗ୍ରହମାନେ? ସୋ ସୌରଶକ୍ତି ବା ସୂର୍ଯ୍ୟ ହେଉଛନ୍ତି ଆପଣମାନଙ୍କର ଆଲୋକ ତାପ ଶକ୍ତିର ଉତ୍ସ ଏବଂ ଏହା ଏକ ଅସରନ୍ତି ଉତ୍ସ। ଏଇ ଦେଖନ୍ତୁ, କୋଶ୍ଚିନ୍ ମଧ୍ୟ ରହିଛି, କିଏ ସକଳ ଶକ୍ତିର ଉତ୍ସ? ଉତ୍ତର ହେଇଯିବ ଆପଣଙ୍କର ସୂର୍ଯ୍ୟ। ଇନ୍ଧନରୁ ଆପଣ କେଉଁ ଶକ୍ତି ପାଇଥାନ୍ତି? ଆଲୋକ, ବିଦ୍ୟୁତ, ତାପ ନା ଯାନ୍ତ୍ରିକ? ଇନ୍ଧନରୁ ଆପଣ ପାଇଥାନ୍ତି ତାପ ଶକ୍ତି। ବାଷ୍ପ ସ୍ରୋତରେ ଥିବା ଶକ୍ତିକୁ ଆପଣ କେଉଁ ଶକ୍ତି କହନ୍ତି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଆପଣ ଯେଉଁ ବାମ୍ଫର ଯେଉଁ ସ୍ରୋତରେ ଯେଉଁ ଶକ୍ତି ଆପଣ ପାଇଥାନ୍ତି, ସିଏ ହେଉଛି ଆପଣଙ୍କର କେଉଁ ପ୍ରକାର ଶକ୍ତି? ଅପସନ୍ ଗୁଡ଼ିକ ରହିଛି ରାସାୟନିକ, ତାପ, ଯାନ୍ତ୍ରିକ ନା ଆଲୋକ। ସୋ ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର କ'ଣ ନା କ୍ୱେଶ୍ଚିନ୍ ନମ୍ବର 36ର ପିଲାମାନେ ଅପସନ୍ ନମ୍ବର ସି, ଯାନ୍ତ୍ରିକ ଶକ୍ତି। ବାଷ୍ପର ସୂତ୍ରରେ ଆପଣଙ୍କର ଯାନ୍ତ୍ରିକ ଶକ୍ତି ଥାଏ। ଏବଂ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖି ନିଅନ୍ତୁ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ରହିଛି। ପ୍ରଶ୍ନଟି ରହିଛି ଆପଣମାନଙ୍କର, ମାଛକୁଣ୍ଡଠାରେ ଜଳ ଦ୍ୱାରା ଟର୍ବାଇନ୍ ଘୁରାଇ କେଉଁ ଶକ୍ତି ଉତ୍ପାଦନ କରାଯାଉଛି? ସୋ ଆପଣଙ୍କର ମାଛକୁଣ୍ଡ ଗୋଟେ ସ୍ଥାନର ନାମ, ସେଇ ସ୍ଥାନରେ ଆପଣମାନଙ୍କର ଜଳ ଦ୍ୱାରା ଟର୍ବାଇନ୍ ଘୁରାଯାଉଛି। ଟର୍ବାଇନ୍ ଘୁରାଇକି କେଉଁ ଶକ୍ତି ଉତ୍ପାଦନ କରାଯାଉଛି? ମନେ ରଖନ୍ତୁ, ଟର୍ବାଇନ୍ର ବ୍ୟବହାର କରି ଆପଣମାନଙ୍କର ବିଶେଷ କରି ବିଦ୍ୟୁତ ଶକ୍ତିର ଉତ୍ପାଦନ କରାଯାଇଥାଏ। ସୋ ଆପଣ ସେଠାରେ ଜଳର ବ୍ୟବହାର କରନ୍ତୁ କିମ୍ବା କୋଇଲାର ବ୍ୟବହାର କରନ୍ତୁ। ଯଦି କୋଇଲାର ବ୍ୟବହାର କରିକି ଆପଣ ଜଳୀୟ ବାଷ୍ପ ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରୁଛନ୍ତି, ତାକୁ କହୁଛନ୍ତି ଆପଣ ତାପଜ ବିଦ୍ୟୁତ କେନ୍ଦ୍ର। ଯଦି ଆପଣ ସେଠି ବ୍ୟବହାର କରୁଛନ୍ତି ଆଉ ଜଳ, ତାକୁ କହୁଛନ୍ତି ଆପଣ ଜଳଜ ବିଦ୍ୟୁତ କେନ୍ଦ୍ର। ସୋ ମାଛକୁଣ୍ଡଠାରେ ଆପଣଙ୍କର ଜଳ ଦ୍ୱାରା, ଅର୍ଥାତ୍ ମାଛକୁଣ୍ଡ ହେଉଛି ଆପଣଙ୍କର ଜଳଜ ବିଦ୍ୟୁତ କେନ୍ଦ୍ର, ଯେଉଁଠାରେ ଟର୍ବାଇନ୍ ଘୁରାଯାଇ ଆପଣମାନଙ୍କର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ତ ଆଜି ସହିତ ଏଇଥି ସହିତ ଆପଣଙ୍କ ସହିତ ଆଜିର ଏହି ଭିଡ଼ିଓରେ ଆଲୋଚନା କରିଥିବା ଶକ୍ତି କାର୍ଯ୍ୟର ବିଜ୍ଞାନ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ, ଆମେ ଡିସ୍କସନ୍ କଲେ। କ୍ଲାସ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଯଦି କ୍ଲାସ୍ଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବିଶେଷ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇବା ସହିତ ଆମ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ମଧ୍ୟ ଆପଣ ସେଠି ପାଇପାରିବେ। ପୁଣି ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।